+3 ଯେଉଁମାନେ ଆପ୍ଲାଏ କରିଥିଲେ, ପ୍ରଥମ ଫାର୍ଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ର ଯେଉଁମାନଙ୍କର ସିଲେକ୍ସନ୍ ଆସିନି, ସେମାନେ ୱେଟ୍ କରୁଛନ୍ତି କ'ଣ ସେକେଣ୍ଡ ସିଲେକ୍ସନ୍ ପାଇଁ। ତ ଆମେ ଜାଣିବା ସେକେଣ୍ଡ ସିଲେକ୍ସନ୍ ପାଇଁ ବା ଫାର୍ଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ରେ କେତେ ଜଣ ଆଡ଼ମିସନ୍ କରିଛନ୍ତି, ହେଲା, ଅନର୍ସ ୱାଇଜ୍ ବା କଲେଜ ୱାଇଜ୍ ଆପଣମାନେ ଚେକ୍ କରିବେ। ଆଉ କେତୋଟି ସିଟ୍ ଅଛି, ହେଲା, କେଉଁ କଲେଜରେ କେତୋଟି ସିଟ୍ ଖାଲି ଅଛି କି ନାହିଁ, କି କ'ଣ ଆପଣଙ୍କର ସବୁ ସିଟ୍ ଯାକ ଆପଣଙ୍କର କ'ଣ ସବୁ ଫୁଲ୍ ହେଇସାରିଲା ନା ଭେକେନ୍ସି ଅଛି ନା ନାହିଁ, କେମିତି ଆମେ ଜାଣିପାରିବା? ବର୍ତ୍ତମାନ ପିଲା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରୁଛନ୍ତି। ତ ଫାର୍ଷ୍ଟ ସିଲେକ୍ସନ୍ରେ କେତେ ଆଡ଼ମିସନ୍ କରିଛନ୍ତି, ଏବେ ବର୍ତ୍ତମାନ କେତେ ସିଟ୍ ଖାଲି ଅଛି, ଆମେ ନିଜ ନିଜ କଲେଜ ଚେକ୍ କରିବା। ନିଜ ନିଜ କଲେଜକୁ ମାନେ ଡିଷ୍ଟ୍ରିକ୍ଟ ଅନୁସାରେ କେଉଁ କଲେଜରେ ଆପଣ ପଢ଼ୁଛନ୍ତି, ସେ କଲେଜ ମାରିକି ଆପଣମାନେ କେମିତି ଚେକ୍ କରିବା, ତାହା ଆମେ ଡିଟେଲ୍ସ ଜାଣିବା, ହେଲା। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରୁଛନ୍ତି, କ'ଣ ସେମାନେ ପାଇପାରିବେ କି ନାହିଁ, ସେକେଣ୍ଡ କ'ଣ ସିଟ୍ ଅଛି ନା ନାହିଁ, ସେମାନେ ସେକେଣ୍ଡ ସିଲେକ୍ସନ୍ରେ କ'ଣ ନାମ ଆସିବ କି ନାହିଁ, କେମିତି ଆମେ ଚେକ୍ କରିବା? ତ ଦେଖନ୍ତୁ, ସିମ୍ପଲି ଆମେ ତାହା ଜାଣିବା ପାଇଁ ପ୍ରଥମେ ଆମେ କ'ଣ କରିବେ? ଏଇଠି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ହେଲା, ଆଉ କଲେଜ। ଏଇଠି ଆମେ ପ୍ରଥମେ ସାମ୍ସ ପୋର୍ଟାଲକୁ ଯିବେ ଆଉ ସର୍ଚ୍ଚ କରିବେ, ହେଲା। ସାମ୍ସ ପୋର୍ଟାଲ ସର୍ଚ୍ଚ କଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏବଂ କଲେଜ। ତ ପ୍ରଥମେ କ'ଣ କରିବେ? ତାର ଡିଷ୍ଟ୍ରିକ୍ଟ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ହେଲା, କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି। ତ ଆପଣମାନେ ଯାହା ବି ଗୋଟେ କଲେଜ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ଯାହା ବି ଗୋଟେ କଲେଜ ନେଇଯିବା, ଗୋଟେ କଳାହାଣ୍ଡି। ଏଇଠି ମୁଁ କଳାହାଣ୍ଡି କଲେଜ ଆପଣଙ୍କୁ ନେଇକି ଯାଉଛି, ହେଲା। କଳାହାଣ୍ଡି କଲେଜ ନେଇଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କଲେଜ ଚୁଜ୍ କରିବାକୁ ପଡ଼ିବ। କଲେଜ କଳାହାଣ୍ଡିର କେଉଁ କେଉଁ କଲେଜ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିବା, ମନେକର କଳାହାଣ୍ଡିର କ'ଣ କେଉଁ କଲେଜ ନେଇଯିବା। ହଉ, ଆମେ ୟୁନିଭର୍ସିଟି ନେଇଯିବା, ହେଲା। କଳାହାଣ୍ଡିର ୟୁନିଭର୍ସିଟି କଲେଜ ଆମେ ଦେଖିବା, କ'ଣ ସବୁ ଷ୍ଟ୍ରେନ୍ଥ ଏବଂ ତା'ର ଭ୍ୟାକେନ୍ସି କେତେ ଅଛି ଆମେ ଚେକ୍ କରିବା। ଦେନ୍ ଦେଖନ୍ତୁ, ଏଇଟା ଆପଣଙ୍କର ଦେଇ ସାରିଲା ପରେ ଆପଣଙ୍କର ଇଣ୍ଡିଭିଜୁଆଲ୍ କଲେଜ ଉପରେ ପ୍ରୋଫାଇଲ୍ ଏଇଟା ଦେଖିପାରୁଥିବେ। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖ, ନିଜେ ନିଜେ ଚେକ୍ କରିବେ ଏବଂ କେତୋଟି ସିଟ୍ ଖାଲି ଅଛି କେମିତି ଆପଣ ଜାଣିବେ ଏବଂ ସେଇ କଲେଜରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ମଧ୍ୟ ଆପଣମାନେ ଜାଣିପାରିବେ। ତ ଏଇଭଳିଆ ଦେଖନ୍ତୁ, ନିଜ ନିଜ କଲେଜ ଆପଣମାନେ ଜିଲ୍ଲାକୁ ଚୁଜ୍ କରିବେ, କଲେଜ ଚୁଜ୍ କରିବେ ଏବଂ ଏଇଠି ସିଧାସଳଖ ଆପଣଙ୍କର ସାମ୍ସ ହାଇଲାଇଟ୍ 2026-27 ଆପଣଙ୍କର ଆସିଯାଇଛି, ହେଲା, ଏଠି ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଆମେ ଆପଣଙ୍କର କ'ଣ ଅନର୍ସ ୱାଇଜ୍ ଷ୍ଟ୍ରେନ୍ଥ। ଏଇଠି ଦେଖନ୍ତୁ, ପ୍ରଥମ ଅନର୍ସ ସବଜେକ୍ଟ ରହୁଛି ଆନ୍ଥ୍ରୋପୋଲୋଜି। ତ ଆନ୍ଥ୍ରୋପୋଲୋଜିରେ ବର୍ତ୍ତମାନ ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ 48ଟି ଷ୍ଟ୍ରେନ୍ଥ ବା ଟୋଟାଲି ଆପଣଙ୍କର 48ଟି ସିଟ୍ ଅଛି, ହେଲା, 48ଟି ସିଟ୍ ଅଛି। ତା ମଧ୍ୟରୁ ଦେଖନ୍ତୁ, ଆଡ଼ମିସନ୍ କେତୋଟି ପିଲା କରିସାରିଲେଣି? 12ଟି ପିଲା କରିସାରିଲେଣି। ବର୍ତ୍ତମାନ 12ଟି ପିଲା, ଟିକେ ଜୁମ୍ କରିକି ଦେଖାଇ ଦେଉଛି, ହେଲା। ବର୍ତ୍ତମାନ ଆପଣଙ୍କର 12 ମାନେ 12ଟି ପିଲା ଜଏନ୍ କରିଛନ୍ତି ଏବଂ ବର୍ତ୍ତମାନ ଭ୍ୟାକେନ୍ସି କେତୋଟି ଅଛି? 36ଟି ଅଛି, ହେଲା। ସେଭଳିଆ ଦେଖନ୍ତୁ, ଟୋଟାଲି ଆପଣମାନେ ଯାହା ବି ଆପଣ ଅନର୍ସ ଚେକ୍ କରିବେ, ଯେଉଁମାନଙ୍କର ଅନର୍ସ ଯିଏ ଯାହା ନେଇଛନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ଇକୋନୋମିକ୍ସ ଅଛି, ହେଲା। ଇକୋନୋମିକ୍ସରେ ମଧ୍ୟ 48ଟି ଅଛି, ବର୍ତ୍ତମାନ 30ଟି କ'ଣ ପିଲା ଆଡ଼ମିସନ୍ କରିସାରିଲେଣି। ଏଜୁକେସନ୍ ଅଛି, ଇଂଲିଶ ଅଛି, ଜୋଗ୍ରାଫି ଅଛି। ବର୍ତ୍ତମାନ ପପୁଲାର ସବଜେକ୍ଟ ଦେଖନ୍ତୁ, ବହୁତ ଜଣ କ'ଣ ପଲିଟିକାଲ୍ ସାଇନ୍ସ ଉପରେ ବେଶୀ ଦେଖନ୍ତି। ତ ପଲିଟିକାଲ୍ ସାଇନ୍ସ ଯେଉଁମାନେ କଳାହାଣ୍ଡି ୟୁନିଭର୍ସିଟିରେ ସେମାନେ ଲେଖେଇଛନ୍ତି, ତ 48ଟି ଅଛି ସିଟ୍। ତ ବର୍ତ୍ତମାନ କେତୋଟି ପିଲା ଆଡ଼ମିସନ୍ କରିସାରିଲେଣି? 31, ହେଲା, 31ଟି ପିଲା ଆଡ଼ମିସନ୍ କରିଛନ୍ତି ଏବଂ 17ଟି ପିଲା ବା 17ଟି ସିଟ୍ ଏବେ ଭ୍ୟାକେନ୍ସି ଅଛି। ତ ଏଇଭଳିଆ ଦେଖନ୍ତୁ, ଚେକ୍ କରିବେ, ଯିଏ ଯାହା ଯେଉଁ ଅନର୍ସ ନେଇଛନ୍ତି, ଯିଏ ଯାହାର ଅନର୍ସ ଅଛି, ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ। ଏଇଠି ଆପଣଙ୍କର ଟୋଟାଲି ସିଟ୍ ଆପଣଙ୍କୁ ଦେଖିପାରିବେ, କେଉଁ କଲେଜରେ କେତେ ସିଟ୍ ବାକି ଅଛି, ଖାଲି ଅଛି କି ନାହିଁ, ହେଲା। ତ ଏବେ ଏମିତି ଆପଣ ଚେକ୍ କରିପାରିବେ ଆଉ ତା'ର ଆଡ଼ମିସନ୍ ଫିଜ୍ ମଧ୍ୟ ଦେଖିବେ। ଏଇଠି ଆପଣଙ୍କର ଆଡ଼ମିସନ୍ ଫିଜ୍ ରହୁଛି, ହେଲା, ଆଡ଼ମିସନ୍ ଫିଜ୍ ରହୁଛି, କେତେ ଆଡ଼ମିସନ୍ ଅଛି, ବୁଝିପାରିଲେ? ଏବଂ ତଳକୁ ଟିକେ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିବେ, ତାର କୋର୍ସ ଫିଜ୍ ମଧ୍ୟ ରହୁଛି ଏବଂ ଏଠି ହଷ୍ଟେଲ କଟ୍ ଅଫ୍ ମାର୍କ ମଧ୍ୟ ଦେଖିପାରିବେ। ଏଇଠି ଗୋଟେ କଟ୍ ଅଫ୍ ମାର୍କ ଅଛି ଏବଂ ତଳକୁ ଟିକେ ଯିବେ, ହଷ୍ଟେଲ ଇନଫର୍ମେସନ୍, କେଉଁ କଲେଜରେ ସେଇ କଲେଜର ହଷ୍ଟେଲ ଅଛି ନା ନାହିଁ, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏମିତି ଆପଣମାନେ ଚେକ୍ କରିବେ, ନିଜ ନିଜ କଲେଜ, ନିଜ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଆଉ ଚେକ୍ କରିବେ କେଉଁ କଲେଜରେ କେତୋଟି ସିଟ୍ ଅଛି, ଆମକୁ ସେକେଣ୍ଡ ସିଲେକ୍ସନ୍ରେ କ'ଣ ଖାଲି ଅଛି ନା ନାହିଁ, ମିଳିବ କି ନାହିଁ, ଆପଣମାନେ ନିଜେ ଚେକ୍ କରିକି ଜାଣିପାରିବେ, ବୁଝିପାରିଲେ? ଏଇଠି ରହିଲି, ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ରହିଲି, ଧନ୍ୟବାଦ।